2 ଦିନ ହେଲା ଚାଲିଛି ବଲାଙ୍ଗୀରର କୁଖ୍ୟାତ ଅପରାଧୀ ଟିମନର ସାମ୍ରାଜ୍ୟ ଭଙ୍ଗା ଅଭିଯାନ। ଆଜି ବାକି ଥିବା ଘର ସହିତ ବେଆଇନ ଷ୍ଟଲ ଏବଂ କୁଚିଆ ମଦ କାରବାର ପାଇଁ ବ୍ୟବହାର ହେଉଥିବା ଦୁଇଟି ଛୋଟ ଘର ଭାଙ୍ଗିଛି ପୋଲିସ। ଗତକାଲି ଟିମନର ପଥର ଚେପାଠାରେ ଥିବା ଅଫିସ୍ ଭାଙ୍ଗିଥିଲା ପୋଲିସ। ଟିମନର ଆଲିଶାନ ଘର ସହିତ ଅଫିସ୍ ଓ ହୋଟେଲକୁ ବୁଲଡୋଜର ଲଗାଇ ଭଙ୍ଗାଯାଇଛି। ଜିଲ୍ଲା ସହ ସହରର ଅନ୍ୟ ଅପରାଧୀଙ୍କ ଘର ଓ ଆଡ୍ଡା ମଧ୍ୟ ଭାଙ୍ଗିବା ସହ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ଏସ୍ଡିପିଓ। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ନୂତନ ମିଶ୍ର।
ବଲାଙ୍ଗୀର କୁଖ୍ୟାତ ଅପରାଧୀ କୁହାଯାଉଥିବା ଟିମନ କୁମାର ଓରଫ ଶ୍ରୀକାନ୍ତର ଆଜି ଦ୍ୱିତୀୟ ଦିନରେ ଘର ଭଙ୍ଗା ଆରମ୍ଭ ହୋଇଛି ଏବଂ ଯାହା କାଲିଠୁ ଆରମ୍ଭ କରିଥିଲା ପ୍ରଶାସନ ଯେ ଯେଉଁଭଳି ଭାବରେ ସରକାରୀ ଜମିରେ ଆଲିସାନ ଘର ତିଆରି କରିଥିଲେ ଏବଂ ଅଫିସ୍ କରିଥିଲେ ଦୁଇଟି ଜାଗାରେ, ତ ତାକୁ ଭଙ୍ଗାଯାଇଛି। ପୁଣି ଆଜି ଆଉ ଗୋଟେ ସ୍ଥାନରେ ତାଙ୍କ ଆଉ ଗୋଟେ ସହଯୋଗୀଙ୍କ ଯେଉଁ ହୋଟେଲ ରହିଛି ତାକୁ ମଧ୍ୟ ଭଙ୍ଗାଯିବା ପାଇଁ ସୂଚନା ଦେଇଛି ପ୍ରଶାସନ। ସିଧାସଳଖ ଆମେ ସେଇ ସ୍ଥାନରେ ଅଛୁ। ଏ ହେଉଛି ସେଇ ଲଡ଼କିପାଲି ଘର, ଯେଉଁଠି ଆଲିସାନ ଘର ରହିଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯାହା 1 କୋଟି ପାଖାପାଖି ହେବ ଏଇ ଘର ଥିଲା, ତାହା ଆଜି ମାଟିରେ ମିଶି ସାରିଛି। ପାଖରେ ଦେଖିପାରୁଥିବେ, ଏ ହେଉଛି ସେଇ ସ୍ଥାନ। ଘର ପାଖରେ ରହିଥିଲା ଚାରିଟି ଷ୍ଟଲ୍, ସେ ଷ୍ଟଲ୍କୁ ମଧ୍ୟ ଭାଙ୍ଗିଛି ପ୍ରଶାସନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ବୁଲଡୋଜର ଲାଗିଛି ଏବଂ ଯେଉଁ ଅପରାଧୀ ରହିଛି ଟିମନ, ତାହାର ଘରକୁ ଆଜି ଶେଷ ପର୍ଯ୍ୟାୟରେ ଭାଙ୍ଗିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ନେଇ ସିଧାସଳଖ ଆମ ସହିତ ବଲାଙ୍ଗୀର ଉପଜିଲ୍ଲାପାଳ ରହିଛନ୍ତି ଏବଂ SDPO ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ଆଜି ଦ୍ୱିତୀୟ ଦିନରେ କାର୍ଯ୍ୟ ଆରମ୍ଭ ହୋଇଛି, ଭଙ୍ଗା କାର୍ଯ୍ୟ କରାଯାଉଛି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ସ୍ଥାନ ମିଳିଛି ଯେଉଁ ଜାଗାରେ ସରକାରୀ ଜମିରେ ସେମାନେ ହୋଟେଲ ଫୋଟେଲ କରିଥିଲେ। କ'ଣ ସୂଚନା ରହିଛି ଆଜି?
ଦେଖନ୍ତୁ, ଯେଉଁ କାର୍ଯ୍ୟାନୁଷ୍ଠାନ ଗତକାଲିଠାରୁ ଆମେ ଏଠି ଜାରି ରହିଥିଲା ଲକ୍ଷ୍ମୀପଲ୍ଲୀରେ ଏବଂ ପଥର ଚେପାରେ ତାଙ୍କର ଟିମନ କୁମାରଙ୍କର ଯେଉଁ ଘର ଏବଂ ଅଫିସ୍ ଦୁଇଟି ଜାଗାରେ ଆମର କାଲି ତାଙ୍କର ଏଭିକ୍ସନ୍ କାର୍ଯ୍ୟ ଜାରି ରହିଥିଲା। ଆଜି ବି ଯେହେତୁ ସେ ଅଂଶ ସମ୍ପୂର୍ଣ୍ଣ ହୋଇନଥିଲା ଡିମୋଲିସନ୍, ତାକୁ ଆଜି ଆମେ କରୁଛୁ। ଏବଂ ତା ସହିତ ତାଙ୍କର ଯେଉଁ ମଦ ବିକିବା ପାଇଁ ଗୋଟେ କୁଚିଆ ରହିଥିଲା, ତା ସହିତ ତାଙ୍କର ହୋଟେଲ, ତାଙ୍କର ଇନଭେଷ୍ଟମେଣ୍ଟ ଥାଇକି ତାଙ୍କ ଅଫିସ୍ ପାଖରେ ଯେଉଁ ହୋଟେଲ ରହିଥିଲା, ସେ ତାକୁ ମଧ୍ୟ ଆଜି ଆମେ ଡିମୋଲିସ୍ କରାଉଛୁ ଏବଂ ଏ କାର୍ଯ୍ୟାନୁଷ୍ଠାନ ଆଜି ବି ଜାରି ରହିବ ଏବଂ ସମ୍ପୂର୍ଣ୍ଣ କରାଯିବ।
ସାର୍, ବର୍ତ୍ତମାନ ତ ଏ ସ୍ଥାନରେ ଏବଂ ପଥର ଚେପାରେ ଭଙ୍ଗାଯାଉଛି, କିନ୍ତୁ ଯାହା ଜଣାପଡ଼ୁଛି ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କର କିଛି ଜାଗା ରହିଛି, ଘର ଦ୍ୱାର ରହିଛି, ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ଚଢ଼ଉ ହେବ, ଭଙ୍ଗାଯିବ।
ଦେଖନ୍ତୁ, ଜିରୋ ଟଲରାନ୍ସ ଯେଉଁ ପୋଲିସ ପ୍ରଶାସନର ଯେଉଁ ଆଭିମୁଖ୍ୟ ରହିଛି, ତା ସହିତ ତାଳ ଦେଇକରି କିଭଳି ଭାବରେ ଆମେ ବି ସହଯୋଗ କରିପାରିବୁ ଏବଂ ଯେଉଁମାନେ ଅପରାଧୀଙ୍କ କାର୍ଯ୍ୟକଳାପରେ ସରକାରୀ ଜାଗାକୁ ବିନିଯୋଗ କରିକିରି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଜାରି ରହିବ। ତେଣୁ ଆଗକୁ ଆଗକୁ ମଧ୍ୟ ଯାହା ଆମ ପାଖକୁ ଖବର ଆସୁଥିବ ଏବଂ ଯାହା ପୋଲିସ ପ୍ରଶାସନ ମନେ କରୁଥିବେ ଯେ ସେ ଜାଗାଟାରେ ଏଭିକ୍ସନ୍ କରିବା ଦରକାର ପଡ଼ୁଛି ଏବଂ ଆମେମାନେ ବି ଦେଖୁଥିବୁ ଯେ ସେମାନଙ୍କୁ ସେ ଜାଗାରୁ ଏଭିକ୍ଟ କରିବା ନିହାତି ଦରକାର, ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଆମେ ନେବୁ।
ନିଶ୍ଚିତ ଭାବରେ ୟୁପି ଷ୍ଟାଇଲରେ ବଲାଙ୍ଗୀରରେ ଭଙ୍ଗା ଚାଲିଛି, ବୁଲଡୋଜର ଲାଗୁଛି ଅପରାଧୀଙ୍କ ଘରେ ଏବଂ ଯାହା ଗୋଟେ ଗୋଟେ ଅପରାଧୀଙ୍କୁ ବାହାର କରିକି ସେମାନଙ୍କ ଘର ସହିତ ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାର୍, ଆଜି ଦ୍ୱିତୀୟ ଦିନ ଘର ଭଙ୍ଗା ଚାଲିଛି, ଆଉ ଗୋଟେ ସ୍ଥାନ ମଧ୍ୟ ମିଳିଛି ଯାହା ହୋଟେଲ ତାଙ୍କ ସହଯୋଗୀଙ୍କ ରହିଥିଲା, କିଭଳି କରାଯାଉଛି ପୋଲିସ ପକ୍ଷରୁ?
ଆମର ଗତକାଲି ଯେଉଁ ଏଭିକ୍ସନ୍ ଆରମ୍ଭ ହେଇଥିଲା ସେଇଟା କମ୍ପ୍ଲିଟ୍ ହେଇପାରିନଥିଲା, କିଛି ରହିଯାଇଥିଲା। ତ ଆଜି ସେଇଟା ଆମେ କମ୍ପ୍ଲିଟ୍ କରୁଛୁ, ତା ଘରଟା ଯେଉଁଟା ଲର୍କିପାଲି ଘରଟା, କିନ୍ତୁ ପଥର ଚେପାର ତାର ଯେଉଁ ଅଫିସ୍ ଥିଲା ସେଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଥିଲା। ଏବେ ଆହୁରି ମଧ୍ୟ ଆମେ ଜାଣିବାକୁ ପାଉଛୁ ଯେ ସେଠି ଗୋଟେ ପ୍ରିୟା ହୋଟେଲ ଅଛି, ଯେଉଁଟା ତାର ପୁଞ୍ଜି ବି ତାର ସେ ଲଗେଇକିରି ସେ ପାର୍ଟନରସିପ୍ ଅଛି, ତ ସେଇଟା ବି ଅର୍ଡ଼ର ହେଇଛି, ସେଇଟା ବି ଭଙ୍ଗା ହେବ। ପ୍ଲସ୍ ଆହୁରି ଯେଉଁ ଏଇ ତା ଘର ପାଖରେ ଦୁଇଟା ଖଣ୍ଡେ କନଷ୍ଟ୍ରକ୍ସନ୍ ଅଛି, ଯେଉଁଠି ବି ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଥିଲା, ସେଇଟା ବି ଆମେ ଏବେ ସେଇଠୁ ବି ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଉଚ୍ଛେଦ ପ୍ରକ୍ରିୟାଟା କରିବୁ।
ଅପରାଧୀ ଦମନ ଅଭିଯାନ ଯେଉଁ ଆରମ୍ଭ କରିଛି ତାହାକୁ କୌଣସି କ୍ଷଣରେ ମାନେ ମଧ୍ୟ ବନ୍ଦ କରାଯିବନି ଯେ ପର୍ଯ୍ୟନ୍ତ ବଲାଙ୍ଗୀର କ୍ଲିନ୍ ଅପରାଧୀ ହୋଇ ନ ସାରିଛି ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଏବଂ ଯେତେ ଅପରାଧିକ ସମ୍ରାଟ ରହିଛନ୍ତି ସେମାନଙ୍କ ସାମ୍ରାଜ୍ୟକୁ ନାଶ କରିବ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।